Hello friends, welcome back to my channel Rosie's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ସବୁ ପଳାଇ ଆସିବ। Hello friends, welcome back to my channel Rosie's Good Life. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ପାଳଙ୍ଗ ଶାଗ ଡାଲମା। ଚାଲନ୍ତୁ ପ୍ରସ୍ତୁତ କରିବା। ରେସିପିଟି ବନେଇବା ଅତି ସହଜ, କମ୍ ସମୟରେ ବନିଯାଏ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପାଳଙ୍ଗ ଶାଗ 2ରୁ 3 ବିଡ଼ା ନେଇଛି। ତାକୁ ଭଲ ଭାବେ ମୁଁ ସଫା କରିନେଇଛି, କାଟି ନେଇଛି, ରଫଲି ମୁଁ ଚପ୍ କରିଛି। ପିଆଜ 2ଟା ମୁଁ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ 1ରୁ 1.5 କପ୍ ମୁଁ ନେଇଛି ହରଡ଼ ଡାଲି। ତାପରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ, ତାକୁ ମୁଁ ମାନେ ସ୍କୋୟାର ସାଇଜ୍ର କାଟି ନେଇଛି। ତାପରେ ମୁଁ ନେଇଛି ରସୁଣ ଆଉ ଶୁଖିଲା ଲଙ୍କା। ତ ଚାଲନ୍ତୁ ବନେଇବା। ତାପରେ ମୁଁ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଆମର କଟା ହେଇଥିବା ପାଳଙ୍ଗ ଶାଗକୁ ଆମେ ପକାଇ ନେବା। ମୁଁ ପୁରା ଚୁନ ଚୁନ କାଟିନି, କାରଣ ମୁଁ ତାକୁ ପ୍ରେସର କୁକର୍ ଯେହେତୁ ଗୋଟେ ସିଟି ଦେବି, ସେଥିପାଇଁ ମୁଁ ପୁରା ରଫଲି ଚପ୍ କରିନେଇଛି। ସେଥିରେ ମୁଁ 2ଟା ହରଡ଼ ଡାଲି, ମୁଁ ହରଡ଼ ଡାଲିକୁ ପ୍ରାୟ ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ସେ ହରଡ଼ ଡାଲି ପକାଇ ନେବା। ତାପରେ ସେଥିରେ ମୁଁ 2ରୁ ଟମାଟୋ, କାଟିଥିବା ଟମାଟୋ ପକାଇ ନେବି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପାଣି ମାନେ ଅଲରେଡ଼ି ସେଥିରେ ପାଣି ମୁଁ ଦେଇଦେଇଛି। ତାପରେ ହଳଦୀ ଗୁଣ୍ଡ ପକାଇକି ଆମେ ତାକୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ କୁକ୍ କରିଦେବା। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ବର୍ତ୍ତମାନ ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଆମର ଗରମ ହେଇସାରିଲାଣି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ପକାଇଛି। ଆପଣ ଚାହିଁଲେ କିଛି ବି ଅଏଲ୍ ପକାଇ ପାରିବେ। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଜିରା ପକାଇ ନେଇଛି। ଜିରା ଆମର ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ ମୁଁ କୁଟା ହେଇଥିବା ରସୁଣ ଆଉ ଅଦା ଗୋଟେ ହାଫ୍ ଇଞ୍ଚକୁ ଗ୍ରେଟ୍ କରିନେଇଛି, ଶୁଖିଲା ଲଙ୍କା, ମୁଁ ଯେଉଁ 2ଟା ପିଆଜ, ସ୍ଲାଇସ୍ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇକି ଭଲ ଭାବେ ଆମେ ତାକୁ ଭାଜି ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ପିଆଜ ଆମର, ପିଆଜକୁ ଆମେ ବହୁତ ଭାଜିବାନି, ଅଳ୍ପ ଟିକେ ତା'ର କଞ୍ଚା ଅଂଶ ଯିବା ପାଇଁ ଆମେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଫ୍ରେଣ୍ଡସ୍, ରେସିପିଟି ବହୁତ ଟେଷ୍ଟି ଖାଇବା ପାଇଁ। ଆପଣ ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ବହୁତ ଇଜି, ବନେଇବା ବହୁତ ସହଜ। ସେଥିରେ ମୁଁ ବର୍ତ୍ତମାନ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ପକାଇଛି ଆଉ 2 table spoon Kashmiri red chilli powder ପକାଇଛି କଲର୍ ପାଇଁ। ଦେଖନ୍ତୁ, ଏଭଳି ଭାବରେ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା, ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହେଲ୍ଦି, ଛୋଟ ପିଲାମାନେ ବି ଖାଇପାରିବେ। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରେସରରୁ ଆମର ଗ୍ୟାସ୍ ବାହାର କରିନେଇଛି। ଦେଖନ୍ତୁ, ଡାଲି, ଶାଗ, ଟମାଟୋ ସବୁ ଆମର କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ତାକୁ ଭଲ ଭାବରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଆମର ଶାଗ, ଟମାଟୋ, ଡାଲି ବଢ଼ିଆ ସେ କୁକ୍ ହେଇ, ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଛି। ଖାଇବା ପାଇଁ ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ, ମାତ୍ର 10ରୁ 15 ମିନିଟ୍ ଭିତରେ ବନିଯାଏ। ଦେଖନ୍ତୁ, ଏଭଳି ଭାବରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଗୋଳେଇଲେ ଆମର ଶାଗ ସହିତ ଡାଲି, ଶାଗ ଆମର ଭଲ ଭାବେ ମିକ୍ସ ହେଇଯିବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ମୁଁ ବନେଇଥିଲି ମସଲା, ଦେଖନ୍ତୁ କେତେ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ବାସ୍ନା ବି ବଢ଼ିଆ ହେଉଥିଲା। ସେଥିରେ ମୁଁ ହେଙ୍ଗୁ ଅଧା ଚାମଚ ପକାଇ ନେଇଛି। ପକାଇକି ଭଲ ଭାବରେ ଆମେ ତାକୁ ଭାଜି ନେବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏଭଳି ଭାବରେ ଆମେ ଭଲ ଭାବରେ ଭାଜି ନେବା। ଆମର ସିଝା ହୋଇଥିବା ଡାଲମାକୁ ଆମେ ସେଥିରେ ତଡ଼କାରେ ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ତଡ଼କା ପ୍ରସ୍ତୁତ ହେଇଯାଇଛି। ବହୁତ ହି ଖାଇବା ପାଇଁ ଟେଷ୍ଟି, ବନେଇବା ବି ବହୁତ ଇଜି। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ବଢ଼ିଆ ଭଲ ଭାବରେ ମୁଁ ପକାଇ ନେଇଛି ବା ପକାଇ ଭଲ ଭାବରେ ଦେଖନ୍ତୁ, ତଡ଼କାରେ ଆପଣ ଚାହିଁଲେ ଧନିଆ ପାଉଡ଼ର ବି ପକାଇ ପାରିବେ। ବଢ଼ିଆ ବାସ୍ନା, ତା'ର ଟେଷ୍ଟ ବି ବଢ଼ିଆ। ଆପଣ ଚାହିଁଲେ ଡାଲମା ମସଲା ବି ଟିକେ ଅଳ୍ପ ପକାଇ ପାରିବେ, ଭଜା ଲଙ୍କା ଆଉ ଜିରା ଗୁଣ୍ଡ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ସବୁତକ ଡାଲମାକୁ ପକାଇ ନେଇଛି ଆମର ତଡ଼କାରେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି ଏବଂ ଖାଇବା ପାଇଁ ବି କେତେ ବଢ଼ିଆ ଟେଷ୍ଟି, ବନେଇବା ବି ବହୁତ ସହଜ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ସବୁ ପଳାଇ ଆସିବ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ତାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ କେତେ ବଢ଼ିଆ ସେ କଲର୍। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇ ନେଇଛି। ଗରମ ମସଲା ଆଉ ସେଥି ବହୁତ ହି ଟେଷ୍ଟି। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଗରମ ମସଲା ପକାଇ ସାରିବା ପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ରେସିପିଟିକୁ ରୁଟି ସହିତ, ଭାତ ସହିତ, ପରଟା ସହିତ, ଲଞ୍ଚରେ, ଡିନରରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ହେଲ୍ଦି। ପାଳଙ୍ଗ ଶାଗ ତ ଆମ ଦେହ ପାଇଁ ବହୁତ ହି ବହୁତ ହି ହେଲ୍ଦି ଥାଏ, କାରଣ ଶାଗରେ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ। ଆପଣ ନିଶ୍ଚିତ ଥରେ ଏଭଳିଆ ରେସିପି ଥରେ ଟ୍ରାଏ କରନ୍ତୁ। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ପକାଇ ନେଇଛି। ଆପଣ ଚାହିଁଲେ ବଟର୍ ବି ପକାଇ ପାରିବେ। ଘିଅ ପକାଇଲେ ତା'ର ବାସ୍ନା ବହୁତ ହି ବଢ଼ିଆ ଆସେ, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଘିଅ ପକାଇକି ଭଲ ଭାବରେ ଆମେ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଦେଖନ୍ତୁ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଛି। ଫ୍ରେଣ୍ଡସ୍, ପାଳଙ୍ଗ ଶାଗ ତ ଦେହ ପାଇଁ ବହୁତ ହି ଭଲ। ସେଥିରେ ବହୁତ ପ୍ରଚୁର ମାତ୍ରାରେ ଆଇରନ୍ ଅଛି। ଆମକୁ ଶାଗ ଖାଇବା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମର ସୁପର ଟେଷ୍ଟି ପାଳଙ୍ଗ ଶାଗ ଡାଲମା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଛି ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିତ ଥରେ ରେସିପିଟି ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ।